ଶେଷରେ ଆବିର୍ଭାବ ହେଲେ ଶ୍ରୀମୟୀ ମିଶ୍ର। ହେଲେ ମତଦାନ ପରେ କରିଥିବା ପୋଷ୍ଟକୁ ନେଇ ସନ୍ଦେହ। ବହୁଦିନ ଧରି କୁଆଡ଼େ ଉଭାନ ହୋଇଯାଇଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଶେଷରେ ଆବିର୍ଭାବ ହେଲେ। ତେବେ ନିର୍ବାଚନ ପ୍ରଚାରରେ ନୁହେଁ, ବରଂ ମତଦାନ କରିବା ପାଇଁ ବାହାରକୁ ବାହାରିଲେ। ତାଙ୍କୁ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନ କରିବା ପରେ ତାଙ୍କର ଆଉ ଦେଖା ମିଳିନଥିଲା। ସେ ବିଜେଡି ଛାଡ଼ିବେ, ସେ ରାଜନୀତି ଛାଡ଼ିବେ ପରି ବହୁ ଚର୍ଚ୍ଚା ହେଲା। ହେଲେ ସେତେବେଳେ କେହି ତାଙ୍କର ଖୋଜ ଖବର ପାଇପାରିଲେ ନାହିଁ। ତେବେ ମତଦାନର ତୃତୀୟ ପର୍ଯ୍ୟାୟରେ ସେ ଭୋଟ ଦେଇଛନ୍ତି ବୋଲି ତାଙ୍କ ସାମାଜିକ ଗଣମାଧ୍ୟମ ଫଟୋ ସହ ଲେଖା ପୋଷ୍ଟିଂ କରିଛନ୍ତି। ତେବେ ଅନେକ ତାଙ୍କର ଆବିର୍ଭାବକୁ ନେଇ ଖୁସି ପ୍ରକଟ କରିଥିବା ବେଳେ ତାଙ୍କ ଲେଖାକୁ ନେଇ ସନ୍ଦେହ କରିଛନ୍ତି। ଶ୍ରୀମୟୀ ମତଦାନ ପରେ ଯେଉଁ ଲେଖା ପୋଷ୍ଟିଂ କରିଛନ୍ତି ତାହା ହେଲା, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ଆଜି ନିଜର ମତାଧିକାର ସାବ୍ୟସ୍ତ କଲି। ମୋ ଭୋଟ ସଶକ୍ତ ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତ ଗଠନ ପାଇଁ। ଜୟ ଜଗନ୍ନାଥ। ଏଥିରେ ବହୁ ଲୋକ ସେମାନଙ୍କ ମତ ରଖିଛନ୍ତି। ତେବେ ସେ ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଭାରତ କଥା ଲେଖିବା ନେଇ ବହୁ ଲୋକ ତାଙ୍କୁ ସନ୍ଦେହ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ସ୍ଲୋଗାନ ହେଉଛି ବିଜେପି ସ୍ଲୋଗାନ। ଆପଣ ସେପଟ ଆଡ଼େ ମୁହଁ ବୁଲାଇଥିବାରୁ ବହୁତ ଧନ୍ୟବାଦ। ତେବେ ଶ୍ରୀମୟୀ ଏହାକୁ ନେଇ କୌଣସି ଉତ୍ତର ରଖିନାହାନ୍ତି। Bureau report, Durga S TV.